So hi guys, good morning. ଏବେ ଟାଇମ୍ ହେଇଛି 6:30 ଆଉ ଏବେ ଆମେମାନେ ଯାଉଛୁ ପିକନିକ୍। ଆମେ ଫରେଷ୍ଟ ଏରିଆ ଏଣ୍ଟ୍ରି କରୁଛୁ, ତ ସେଥିପାଇଁ ଆମକୁ ସାଇଡ଼ରେ ଲଗେଇବାକୁ କହିଛନ୍ତି କି ଏଣ୍ଟ୍ରି କରିବା ପାଇଁ। ଆପଣ ଦେଖିପାରୁଥିବେ କି କ'ଣଟା ଏଣ୍ଟ୍ରି କରିବାର ଅଛି।
ଗୋଟେ ବୁକ୍ ଆମେ ନେବା। ମୁଁ ଏବେ କହିବି ମୁଁ।
ରୁହ ରୁହ ରୁହ। ସୋ ଏପଟେ ଆଉ ଗୋଟେ ରାସ୍ତା ଯାଇଛି କ'ଣ, ଆଉ ଏଇଟା ପୁରା ଫରେଷ୍ଟ ଏରିଆ। ଯାଇଛୁ ସାଙ୍ଗାମା, ବାଙ୍ଗାଲୋରରେ ଅଛି ଏଇଟା। ବାଙ୍ଗାଲୋର ଠାରୁ, ସିଟି ଠାରୁ ଏଇଟା 100 କିଲୋମିଟର ଦୂରରେ ଅଛି। ତ ଆମେ ଏବେ ପହଞ୍ଚିଗଲୁ। ଆଉ ବହୁତ ସୁନ୍ଦର ଜାଗା ହେଇଛି ଏଇଟା। ତିନି ନଦୀର ମିଳନ ଏଇଠି ହେଇଛି।
ଏଇଠି ମାଟି ଅଛି।
ସେଠି ଗିଗି ପଡ଼ିଛି। ତମେ ଏଇ ପାଣିରେ ଖେଳ, ଏଇ ପାଣିରେ ଖେଳ।
ମୁଁ ଟିକେ ଏମିତି, ତମେମାନେ ଥାଅ, ମୁଁ ଟିକେ ସେପଟୁ ପରିସ୍ରା କରୁଛି।
ହଁ।
ହ୍ୟାଲୋ ୟସ୍ ଭାଇ, ହଁ, ଆମେ 9ଟା ବେଳୁ ପହଞ୍ଚିଲୁଣି। ହଁ, ଆମେ 6:30 ବେଳୁ ମୁଁ ମଟନ୍ ନେଇକିନା ଏକା ସହିତ ବାହାରିଗଲି ବା।
ବହୁତ ସୁନ୍ଦର ଜାଗା ହେଉଛି ଆଉ ଝିଅ ବହୁତ ଏନ୍ଜୟ କରୁଛି ଏଇ ଜାଗାକୁ। ଏତେ ମସ୍ତ, କାମ୍, ପ୍ଲିଜେଣ୍ଟ ଏନଭାୟରନମେଣ୍ଟ, ବହୁତ ବଢ଼ିଆ।
ତାହେଲେ ଆହୁରି ବହୁତ ସମୟ ଲାଗିବ। ତମେମାନେ ପୁରା ସ୍ପଟରେ ଆମେ ପୁରା ମାନେ।
ସୋ ଫଟୋସୁଟ୍ ଡନ୍ ସବୁ। ସୋ ଏବେ ଆମେ ୱେଟ୍ କରିଛୁ କିଛି ଜଣଙ୍କ ପାଇଁ, ତ ସେମାନେ ପଛରେ ଅଛନ୍ତି। ତ ଆମେ ଏଇଠୁ ଆସିନା ପହଞ୍ଚିଗଲୁ। ଏତେ ସୁନ୍ଦର ଜାଗା, ସୋ ଏତେ ସୁନ୍ଦର ଜାଗା। Oh, what happened?
ଖେଳିବା ପାଣିରେ।
ହଁ, ପାଣିରେ ଖେଳିବ ମୋ ଗୁଗୁ। ସୋ ତାକୁ ଏବେ ପାଣିରେ ଖେଳିବାର ଅଛି, ତ ମୁଁ ଯାଉଛି ତା ସହିତ ଖେଳିବି।
ଟିକେ ଉପରକୁ ଆସ। ହଁ, ଭେରି ଗୁଡ୍, ଗୋଡ଼ ଖସି। ହଁ, ସେମିତି ରଖ, ବାସ୍। ବଢ଼ିଆ, ପୁରା ସଫା ପାଣି। ମୁଁ ବି ଭଲ ପାଣି।
ମତେ ଭଲ ଲାଗେ।
ଆଉ କେମିତି ଲାଗୁଛି ଏଇଠିକୁ ଆସିକି?
ଗୁଗୁ ଆମ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ମାମା, ଏଟା କାହାର ମୁଦି?
ମୁଁ ଜାଣିନି ଏଇଟା କାହା ମୁଦି। ତମକୁ କେମିତି ଲାଗୁଛି?
ମତେ ତ ବୋବା ଲାଗୁଛି। 200 କିଲୋମିଟର ଗାଡ଼ି ଚଲେଇକି ଆସିଲି, ଆଉ ଭଲ ଲାଗିବନି?
ଦେଖ ମତେ।
କ'ଣ ବେବି, ମୋର ଗୋଟେ ବି ଟାୱାର ଧରୁନି। ଆମେ 20।
କ'ଣ କରୁଛ ଏଇଠି?
ଖେଲୁଛି ମାଟି। ଓ, ପଟାରେ ପଡ଼ିଗଲା। ଓ, ମୋ ଗୋଡ଼ ବାଡେଇ ହେଇଗଲା। Triangle, triangle.
ଇଏ।
ଏଇଠି ଝିଅର ସାଙ୍ଗ ଦୁଇ ଜଣ ଆସିଗଲେ, ତ ସେ ବହୁତ ଖୁସି।
ଦେଖ କେତେ ପାଣି ଖେଳା ହୁଏ। ଓଲା ଓଲା ଆଲା ଆଲା, ଏଇଠି ନା ନା, ଏଇଠି ବସିବା ପାଇଁ।
ଆସ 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 ଆସ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଇଏ ମୁଁ ଲାଲି କୁହ, ମୁଁ ଲାଲି ମାମା, ମୁଁ କିଏ? ହଁ? ଆଉ ଆସ, ତମେ ଆସ ମାମା, ଆମେ ବ୍ଲଗ୍ କରିବା, ଆସ। ଇଏ ମୋ ଗୁଗୁର ବେଷ୍ଟ ଫ୍ରେଣ୍ଡ। ମାମା, ଏପଟକୁ ଆସ, ଏପଟକୁ ଆସିଲେ।
ରାଜା ଅଛି।
ଏଇଟି ବେଷ୍ଟ ଫ୍ରେଣ୍ଡ।
ଚାଲ ପାନି।
ହାତିକି ହାତିକି ହାତିକି।
ଜୋତାଟା ଖୋଲିଦେ। ମସ୍ତ ଖେଳୁଛି। ତାକୁ।
ଆଉ ଭାଇ, କେମିତି ଲାଗୁଛି?
Very nice.
ପକୁଡ଼ି ଖିଆ ଚାଲିଛି।
Nice picnic.
ଖାଲି ଟିକେ ଲୁଣ ହେଇନି।
Get together. Odia picnic.
ଲୁଣ ହେଇନି, ଅଦା ଟିକେ ପ୍ରତାପ ଭାଇ ଭୁଲିଗଲେ।
ହଁ, ଆମ ମେନ୍ ରୋଷେଇଆ ପାଖକୁ ଯିବା।
ସୁପରଭାଇଜର.
ମେନ୍ ରୋଷେଇଆ। ଆଉ କ'ଣ ଚାଲିଛି ଭାଇ?
ଦହି ବାଇଗଣ ପାଇଁ ବାଇଗଣ ଛଡ଼ା ଚାଲିଛି।
ଆଚ୍ଛା,
ପିଣ୍ଟୁ ଯା।
ଏ ଗରମ ତେଲ ପକେଇଦେବି।
ପିଣ୍ଟୁ।
ବୋଲ ବୋଲ, ମୋ ଫୋନ୍ ନେଇଯିବ ନହେଲେ ପୁଣି।
ଦେଖିକି ତାକୁ ଭିଡ଼ିଓ କରିଦିଅ।
ତାକୁ ନେଇ ମୋ ଫୋନ୍ ନେଇଯିବ ଯେ।
ପାଣି ବୋଟଲଟା।
ମୁଁ ତମ ଭିଡ଼ିଓଟା ନେଉଛି।
ଧରିଥିବୁ, ହଁ, ଜୀବନ ପଳା ପଛେ।
ୱାଓ।
5 ଟଙ୍କା, 5 ଟଙ୍କା, 5 ପିସ୍ ଥିଲା। ହଁ, ଏଇଟା 5 ଟଙ୍କିଆ ଡବାରେ ଗୋଟେ ଥିଲା, ପୁନମ ଦେଖିଲ, ଗୋଟେ ଡବାରେ।
5 ଟଙ୍କାରେ 10 ଗ୍ରାମ ଅଛି, କହିଲି 5 ଟଙ୍କା ଲେଖା ଦିଏ। ସେ 5 ଗ୍ରାମ 10 ଗ୍ରାମ ଓଜନ କଲା। ସେ ଯେତିକି ଧରିକି ଆସିଥିଲା ସେଥିରୁ ଅଧା ନେଇଗଲା। ହସି ସେଇଟା ପେଟ।
ତେଲ ଟିକେ।
ଓଡ଼ିଆ, ଏତେ ଲୋକ ଓଡ଼ିଆ ଆଟ୍ ଏ ଟାଇମ୍ ଏତେ ଓଡ଼ିଆକୁ ଦେଖି।
ଗୋଟେ ସାଉଣ୍ଡ ଦରକାର, ଗୋଟେ ସାଉଣ୍ଡ ହେଲେ ମଜାଟା ଆସିବ।
ନାଇଁ, ଆଟ୍ ଏ ଟାଇମ୍ ଏତେ ଓଡ଼ିଆ।
ଆରେ ଲଙ୍କା ଗୁଣ୍ଡ ଦିଅ।
ସେଇଥିରେ ନେଇଯାଉନ।
ସରି ସରି।
ସେଇଆ ହବ ତ। ଠିକ ଅଛି, ଠିକ ଅଛି, ଠିକ ଅଛି।
ଓ।
ଜିରା, ଜିରା।
ସରି ସରି।
ପକେଇଦେ ପୁରା। ଏଇ ଏଠି ରାଗ ଖାଇଲା ପାଟି ନା। ଆରେ
ତାଙ୍କର ଫେସ୍ଟା ନାଇଁ ଏ ରଞ୍ଜନ ନନା ତମ ରିଲେଟିଭ ନୁହେଁ ନା? ସେ କହୁଥିଲ କାଲି ରିଲେଟିଭ ଲାଗିବ।
ରିଲେଟିଭ କୋଉଠି ହବ?
ନେଲ, ମୋବାଇଲଟା ଛିନେଇ ନେଲ।
ମୁଁ ଏବେ 2 ମାସ ବି ହେଇନି ମୋ ଫୋନର। ଇଲୋ।
ନା ନା, ଏଟା ବସିବା ଜାଗା।
ହଁ, ମୁଁ ବି ଭାବୁଥିଲି। ଏ ନାଳ ଫାଳ ପଡ଼ିବ ବେ।
ଆରେ ସମସ୍ତଙ୍କ ଛୁଆ ଅଛନ୍ତି, ଲୋକ ଖୋଜିବ ତା ମାଙ୍କଡ଼ ଫାଙ୍କଡ଼ କାହାକୁ ଛୁଆ ନେଲାଣି।
ଛୁଆ କେତେଟା ଅଛନ୍ତି କଣ ଦେଇଥା।
ଓହୋ।
ମସଲାଟା ଗୋଳେଇ ଦେଇକି ଛାଡ଼ିଦିଅ। ଅଳ୍ପ ଟିକେ ପାଣି
କଣ?
ଅଳ୍ପ ଟିକେ ପାଣି।
ହଁ, ମୁଁ ସେ ମଟନରୁ ନେଇକିନା ମତେ ମୋ ଫେସ୍ଟା ଆସିବ।
ମାନେ ମାନିବାକୁ ପଡ଼ିବ।
ଯେମିତି ଘର ଲୋକଙ୍କୁ ଦେଲେ ସେ ଜାଣିବେ କି ମୁଁ ମଟନଟା କରିଛି ବୋଲି। ହେଇଯାଉ, ସେତିକି କରିଦିଅ। ମୋ ମୁହଁଟା ଖାଲି ଦେଖେଇ ଦିଅ।
ଏବେ ତାସ୍ ଖେଳା ଯାଉଛି। ମୋତେ ତ ତାସ୍ ଫାସ୍ ଖେଳି ଆସେନି, ତ ମୁଁ ମୋର ବସିକିନା ମୋର ବ୍ଲଗ୍ କଲି। ଆଉ ଏମାନେ ସମସ୍ତେ ମାନେ ଜେଣ୍ଟସ୍ ମାନଙ୍କର ଗୋଟେ ଗ୍ରୁପ୍ ଆଉ ଲେଡ଼ିସ୍ ମାନଙ୍କର ଗୋଟେ ଗ୍ରୁପ୍।
ଯାଇଛି ଆଣିବାକୁ, ଦୋକାନ ଯାଇଛି ଆଣିବାକୁ। କୋଉଟା ରେନଲ୍ଡ ନା କୋଉଟା?
ମେନୁର ହେଇଥିଲା ଭାତ, ଡାଲି, ମଟନ୍ ହେଇଥିଲା ଆଉ ଭେଜ୍ ମାନଙ୍କ ପାଇଁ ହେଇଥିଲା ଦହି ବାଇଗଣ, ବନ୍ଧାକୋବି ଆଉ ମଟର ପନିର, ତା ସହିତ ସାଲାଡ଼ ଆଉ ପାମ୍ପଡ଼।
ଆଉ ଯୋଉ ଲୁଣ ଲଙ୍କାଟା ଦେଲନି। ପ୍ଲେଟ୍ ଏଠି ଦିଟା ଅଛି, ଆଉ ପ୍ଲେଟ୍ ଗଲା କୁଆଡ଼େ?
କଣ ଧୋଇକିନା ଖାଇବ ନା କଣ?
ହଁ।